Hello dear students, welcome to my YouTube channel Dev Education. ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି। ସେ ଖୁସି ଖବର କ'ଣ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା, ଯାହାକି ଆପଣମାନଙ୍କର ଡିସେମ୍ବର ମାସ 27 ତାରିଖ, 28 ତାରିଖ ଏବଂ 29 ତାରିଖ ଦିନ ହେବାକୁ ଥିଲା, ବର୍ତ୍ତମାନ ଏହି ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଏ ଡିସେମ୍ବର 27, 28, 29ରେ ହେବ ନାହିଁ। ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ତାରିଖ ବଦଳି ଯାଇଛି। ତ କେବେ ଏହି ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବ, କେଉଁ କେଉଁ ତାରିଖରେ ହେବ, ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ହେବ ନା ପ୍ରୋଗ୍ରାମ ବଦଳିଯିବ, ସେ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଏହି ଇନଫର୍ମେସନ୍ଟିକୁ ତାଙ୍କୁ ଜଣାଇ ଦିଅନ୍ତୁ ଯେ ସେମାନେ ଜାଣିପାରିବେ ଯେ ଡିସେମ୍ବର ମାସରେ ପରୀକ୍ଷା ନ ହୋଇ କେବେ ପରୀକ୍ଷା ହେବ। ଦେଖନ୍ତୁ ପିଲାମାନେ, ଏଇ ନୋଟିସଟି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଛି। ହେଲା କି? କ'ଣ ଅଛି ନୋଟିସଟି ଦେଖିଦେବା। Summative assessment 1 for class X, ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ। ହେଲା କି? ଦେଖିବା ପିଲାମାନେ, ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ନମ୍ବର, ହେଲା କି, ଅନୁବୃତ୍ତି ରୂପେ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ପୂର୍ବ କାର୍ଯ୍ୟସୂଚୀକୁ ପରିବର୍ତ୍ତନ କରାଯାଇ ନୂତନ କାର୍ଯ୍ୟସୂଚୀ ଅନୁସାରେ ନିମ୍ନମତେ ଅନୁଷ୍ଠିତ ହେବ। ଅର୍ଥ ପିଲାମାନେ, ଯାହାକି ଆପଣମାନଙ୍କର ଡିସେମ୍ବର ମାସ 27, 28 ଏବଂ 29ରେ ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ 1 ଏହି ପରୀକ୍ଷାରେ ହେବ ନାହିଁ। ତାରିଖ ବଦଳି ଯାଇଛି। କେଉଁ ତାରିଖରେ ପୁଣି ପରୀକ୍ଷା ହେବ, ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ ପିଲାମାନେ, ପରୀକ୍ଷା ବିଶେଷ କରି ଆପଣମାନଙ୍କର 2022 ମସିହାରେ, ହେଲା କି, ଆସନ୍ତା ବର୍ଷ, ହେଲା, ଜାନୁଆରୀ ମାସ, ହେଲା, ଜାନୁଆରୀ ମାସ 5 ତାରିଖ, ଜାନୁଆରୀ ମାସ 6 ତାରିଖ, ଜାନୁଆରୀ ମାସ 7 ତାରିଖ, ହେଲା, ଏବଂ ଜାନୁଆରୀ ମାସ 8 ତାରିଖରେ ଆପଣମାନଙ୍କର ପରୀକ୍ଷା ହେବ। ହେଲା କି? ଯାହାକି ଆପଣମାନଙ୍କର ପିଲାମାନେ 2022 ମସିହା, ହେଲା, ଜାନୁଆରୀ ମାସରେ, ହେଲା କି, ଆସନ୍ତା ବର୍ଷ, ହେଲା, ଠିକ୍ ଅଛି। ତ ପରୀକ୍ଷା ପିଲାମାନେ ଦୁଇଟି ସିଟିଂରେ ହେବ, ପ୍ରଥମ ସିଟିଂ, ଦ୍ୱିତୀୟ ସିଟିଂ। ହେଲା, ପ୍ରଥମ ସିଟିଂ କେତେରୁ କେତେ? 10ଟାରୁ 11ଟା ମଧ୍ୟରେ, ହେଲା କି? ଏବଂ ଦ୍ୱିତୀୟ ସିଟିଂ କେତେରୁ? 12ରୁ 1 ମଧ୍ୟରେ। ହେଲା, ପ୍ରଥମ ସିଟିଂ ଆପଣମାନଙ୍କର 10ଟାରୁ 11ଟା ମଧ୍ୟରେ, ଦ୍ୱିତୀୟ ସିଟିଂ ଆପଣମାନଙ୍କର 12ଟାରୁ 1 ମଧ୍ୟରେ। ହେଲା କି ପିଲାମାନେ? କ'ଣ ଅଛି ଦେଖନ୍ତୁ। ପ୍ରଥମ ଦିନ କ'ଣ ହେବ ଯେ 5 ତାରିଖ, 5 ଜାନୁଆରୀ 2022 ବୁଧବାର ଦିନ, ହେଲା କି, ଫାର୍ଷ୍ଟ ସିଟିଂରେ ଆପଣମାନଙ୍କର କ'ଣ ହେବ? ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ। ହେଲା କି? ଯେହେତୁ ପିଲାମାନେ ଆପଣମାନେ ଓଡ଼ିଆ ମିଡ଼ିୟମ୍ ପିଲା, ଆପଣମାନଙ୍କର ଓଡ଼ିଆ ପରୀକ୍ଷା ହେବ କେବେ? 5 ତାରିଖ ଦିନ ପ୍ରଥମ ସିଟିଂ। ସେହିପରି ପିଲାମାନେ, 5 ତାରିଖର ଦ୍ୱିତୀୟ ସିଟିଂରେ ଆପଣମାନଙ୍କର କ'ଣ ହେବ? ମ୍ୟାଥମେଟିକ୍ସ, ଗଣିତ। ହେଲା କି ପିଲାମାନେ? ଟିକେ ଏଇ ମ୍ୟାଥମେଟିକ୍ସ ପାଇଁ ଆପଣମାନଙ୍କର ଟାଇମ୍ ଅଛି 12ଟାରୁ 1:15। ହେଲା, ମ୍ୟାଥମେଟିକ୍ସ ପାଇଁ 15 ମିନିଟ୍ ଏକ୍ସଟ୍ରା ଆପଣମାନଙ୍କୁ ମିଳିବ। ହେଲା କି ପିଲାମାନେ? 6 ତାରିଖର ପରୀକ୍ଷା ଟିକେ ଦେଖନ୍ତୁ, ଯାହାକି ଆପଣମାନଙ୍କର ଗୁରୁବାର ଦିନ ଫାର୍ଷ୍ଟ ସିଟିଂରେ ଅଛି SSSC, ଯାହାକି ଆପଣମାନଙ୍କର ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। ସେକେଣ୍ଡ ସିଟିଂରେ ଆପଣମାନଙ୍କର କ'ଣ ଅଛି ଯେ ଇଂରାଜୀ, SLE, second language English, ଇଂରାଜୀ ଆପଣମାନଙ୍କର ପରୀକ୍ଷା ହେବ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ତାରିଖ 7 ତାରିଖ, 7/1/2021, ସରି, 7/1/2022, ଯାହାକି ଶୁକ୍ରବାର ଦିନ ଆପଣମାନଙ୍କର କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ ସିଟିଂରେ ଆପଣମାନଙ୍କର ଅଛି GSC, ଯାହାକି ଆପଣମାନଙ୍କର ଜେନେରାଲ ସାଇନ୍ସ, ବିଜ୍ଞାନ, ସାଇନ୍ସ। ଏବଂ ସେକେଣ୍ଡ ସିଟିଂରେ କ'ଣ ଅଛି ଆପଣମାନଙ୍କର? ଯେହେତୁ ଆପଣମାନେ ଓଡ଼ିଆ ମିଡ଼ିୟମର ପିଲା, ଆପଣମାନଙ୍କର ହିନ୍ଦୀ ଅର୍ ସାଂସ୍କ୍ରିଟ ହେଲା, ହିନ୍ଦୀ ଅର୍ ସଂସ୍କୃତ ରହିବ। ହେଲା କି? ଠିକ୍ ଅଛି ପିଲାମାନେ, ଦେଖନ୍ତୁ ପରବର୍ତ୍ତୀ ତାରିଖ 8 ତାରିଖର ଏଇଟା। ପିଲାମାନେ, 8 ତାରିଖ ପରୀକ୍ଷାଟି ଆପଣମାନଙ୍କ ପାଇଁ ନୁହଁ, ଏଇଟା ହେଉଛି ଯାହାକି ମୂକ ଏବଂ ବଧିର ପିଲାମାନଙ୍କ ପାଇଁ। ଠିକ୍ ଅଛି ପିଲାମାନେ, ଆପଣମାନଙ୍କର ତାରିଖ ହେଲା 5 ଜାନୁଆରୀ 2022, 6 ଜାନୁଆରୀ 2022, 7 ଜାନୁଆରୀ 2022। ଦୁଇଟି ସିଟିଂରେ ଆପଣମାନଙ୍କର ପରୀକ୍ଷା ହେବ। ପ୍ରଥମ ସିଟିଂ ଆପଣମାନଙ୍କର 10ରୁ 11ଟା, ଦ୍ୱିତୀୟ ସିଟିଂ ଆପଣମାନଙ୍କର 12ଟାରୁ 1। ହେଲା କି? ଆଉ ଥରେ କହିଦେଉଛି, ଦେଖନ୍ତୁ ପିଲାମାନେ, 5 ତାରିଖ ଜାନୁଆରୀ ମାସ 5 ତାରିଖ 2022 ମସିହା ବୁଧବାର ଦିନ ପ୍ରଥମ ସିଟିଂ ଆପଣମାନଙ୍କର ଓଡ଼ିଆ, ଯାହାକି 10ଟାରୁ 11ଟା ମଧ୍ୟରେ ହେବ ଏବଂ ଦ୍ୱିତୀୟ ସିଟିଂ ଆପଣମାନଙ୍କର ଗଣିତ, ଯାହାକି 12ଟାରୁ 1:15 ମଧ୍ୟରେ ହେବ। ହେଲା, ଠିକ୍ ଅଛି। 6 ତାରିଖ ଗୁରୁବାର ଦିନ ପ୍ରଥମ ସିଟିଂ ଆପଣମାନଙ୍କର ସାମାଜିକ ବିଜ୍ଞାନ, ଯାହାକି ଇତିହାସ ଭୂଗୋଳ ହେଲା ଏବଂ ଦ୍ୱିତୀୟ ସିଟିଂ ଆପଣମାନଙ୍କର ଇଂରାଜୀ ହେଲା। ତ 7 ତାରିଖ ଦିନ ତୃତୀୟ ପରୀକ୍ଷା କ'ଣ? ପ୍ରଥମ ସିଟିଂ ଆପଣମାନଙ୍କର ଅଛି ବିଜ୍ଞାନ, ସାଇନ୍ସ, ଜେନେରାଲ ସାଇନ୍ସ। ଦ୍ୱିତୀୟ ସିଟିଂରେ ଆପଣମାନଙ୍କର ଅଛି ହିନ୍ଦୀ ଅର୍ ସାଂସ୍କ୍ରିଟ। ହେଲା କି ପିଲାମାନେ? ଦେଖନ୍ତୁ, ଏଇ ପରୀକ୍ଷାଟି ଏଇ 5 ତାରିଖ ଏଇ ଯେଉଁଟା ଥିଲା, ଏଇଟା ଥିଲା ଆପଣମାନଙ୍କର 27, ଏଇଟା ଥିଲା 28, ଏଇଟା ଥିଲା 29। ହେଲା, ଏ ବଦଳିଗଲା। 2022 ମସିହା, 2022 ମସିହା ଜାନୁଆରୀ ମାସ 5 ତାରିଖ ହେଲା, 6 ତାରିଖ, 7 ତାରିଖ ହେଲା। ପୂର୍ବ ଟାଇମ୍ ଟେବୁଲ୍, କିନ୍ତୁ ଖାଲି ତାରିଖ ବଦଳିଛି। ହେଲା, ଯାହାକି ଡିସେମ୍ବର 27, ଡିସେମ୍ବର 28, ଡିସେମ୍ବର 29 ହେବା କଥା, ସେଇଟା ଆପଣମାନଙ୍କର 2022 ମସିହା ଜାନୁଆରୀ 5, ଜାନୁଆରୀ 6, ଜାନୁଆରୀ 7 ଏବଂ ଯାହା ଆପଣମାନଙ୍କର ପ୍ରୋଗ୍ରାମ୍ ଥିଲା, ସେଇ ପ୍ରୋଗ୍ରାମ୍ ସେମ୍ ରହିବ। ହେଲା କି ପିଲାମାନେ? ଆଶା କରୁଛି ଏଇ ଇନଫର୍ମେସନ୍ଟିକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ଏହି ଇନଫର୍ମେସନ୍ଟିକୁ ନିଜର ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ପ୍ରତ୍ୟେକ ସ୍କୁଲ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍, ହେଲା କି, ଏହି ମାଧ୍ୟମରେ ପିଲାମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଜାଣିପାରିବେ ଯେ ଡିସେମ୍ବର 27, 28, 29 ତାରିଖରେ ପରୀକ୍ଷା ହେବ ନାହିଁ। ତ ହେବ କେବେ? ହେବ ପିଲାମାନେ, ଆପଣମାନଙ୍କର 2022 ମସିହା ଜାନୁଆରୀ ମାସ, ହେଲା କି, ଜାନୁଆରୀ ମାସ 5 ତାରିଖ, 6 ତାରିଖ ଏବଂ 7 ତାରିଖରେ ପରୀକ୍ଷା ହେବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Thank you, God bless you.